ବାର୍ଦ୍ଧକ୍ୟ ଶରୀରର ଏକ ପ୍ରାକୃତିକ ପ୍ରକ୍ରିୟା। ବୟସ ବଢ଼ିବା ସହିତ ଏହା ଆମ ସ୍ୱାସ୍ଥ୍ୟ ଏବଂ ଚର୍ମ ଉପରେ ପ୍ରଭାବ ପକାଇଥାଏ। ଚର୍ମରେ କୁଞ୍ଚ ଦେଖାଯିବା ଆରମ୍ଭ ହୁଏ, ଦାଗ ଦେଖାଯିବା ଆରମ୍ଭ କରେ ଏବଂ ଗାଲ ଝୁଲି ପଡ଼େ। କିନ୍ତୁ ଆପଣ ଚେଷ୍ଟା କଲେ ବାର୍ଦ୍ଧକ୍ୟର ଏହି ପ୍ରଭାବରୁ ଚର୍ମକୁ ରକ୍ଷା କରିପାରିବେ। ତେବେ ଏହା କରିବାର ସର୍ବୋତ୍ତମ ଉପାୟ ହେଉଛି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଯୋଗ ଓ ଧ୍ୟାନକୁ ନିତ୍ୟ କର୍ମରେ ଅନ୍ତର୍ଭୁକ୍ତ କରିବା। ଡାଇଟିସିଆନ୍ ମାନେ କହିଛନ୍ତି ଯେ ଯୋଗ ସାହାଯ୍ୟରେ ଚର୍ମରେ ପଡ଼ୁଥିବା କୁଞ୍ଚକୁ ରୋକିପାରିବେ। ତେବେ ଆସନ୍ତୁ ଯୋଗ ବିଷୟରେ ଜାଣିବା। ବେଲୁନ ପୋଜ୍, ଯାହାକି ନାମରୁ ଜଣାପଡ଼ୁଛି ଯେ ମୁହଁକୁ ବେଲୁନ ପରି ଫୁଲାଇବା। ଏହା କରିବା ପାଇଁ ଚୁପଚାପ ବସି ପାଟିରେ ଦୁଇଟି ଆଙ୍ଗୁଠି ରଖନ୍ତୁ। ବର୍ତ୍ତମାନ ବାହାରୁ ହାତରେ ପାଟିକୁ ଦାବନ୍ତୁ ଏବଂ ପାଟି ଭିତରେ ବାୟୁ ଭରି ଚାପ ସୃଷ୍ଟି କରି ଗାଲକୁ ଫୁଲାନ୍ତୁ। 1 ମିନିଟ୍ ପାଇଁ ଏହା କରନ୍ତୁ। ଏହା କରିବା ଦ୍ୱାରା ଚର୍ମ ଟାଇଟ୍ ହୋଇ ରହିବ। ଅନ୍ୟଟି ହେଉଛି ଭି ପୋଜ୍। ତୁମର ଦୁଇ ହାତର ବିଶି ଆଙ୍ଗୁଠି ଏବଂ ମଝି ଆଙ୍ଗୁଠିକୁ ଭି ପରି କରନ୍ତୁ। ବର୍ତ୍ତମାନ ଏହି ଆଙ୍ଗୁଠି ଗୁଡ଼ିକୁ ଆଖି ତଳେ ରଖନ୍ତୁ ଏବଂ ଆଖିର ଉଭୟ ପାର୍ଶ୍ୱରେ ଚାପ ପ୍ରୟୋଗ କରନ୍ତୁ ଏବଂ ତଳକୁ ତଳକୁ ଟାଣନ୍ତୁ ଏବଂ ଆଖିକୁ ଉପରକୁ ରଖନ୍ତୁ। ଏହିପରି 1 ମିନିଟ୍ ପାଇଁ ରଖନ୍ତୁ। ଏହା ମୁହଁର କୁଞ୍ଚ ତିଆରି କରିବାରେ ରୋକିପାରିବ।